ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଙ୍କଲିନ ଓ ସୋମାଲିନଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼କୁ ଆସି ଦୁହିଁଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥିବାର ନଜର ଆସିଛନ୍ତି। ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ବର୍ତ୍ତମାନ ହାଇ ଓ ରିଚ୍ କ୍ଲାସ୍ ଫ୍ୟାମିଲିରେ ପହଞ୍ଚି ପାରିଛନ୍ତି ଜାଙ୍କଲିନ ଓ ସୋମାଲିନ। ତାହେଲେ ଗୋଟିଏ ରିଆଲିଟି ଶୋ ବଦଳାଇ ଦେଇଛି ଏହି ଦୁଇ ଜଣଙ୍କର ଭାଗ୍ୟ। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ଦୁହିଁଙ୍କୁ ଗୋଟିଏ ରିଆଲିଟି ଶୋ ଜିତିଥିବାର ଦେଖିଥିବେ। ଜାଙ୍କଲିନ ଓ ସୋମାଲିନ 2016 ମସିହାରେ ରଜ କୁଇନ୍ ଜିତିଥିଲେ ଆଉ ଏହାପରେ ତାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାପରେ ସିରିଏଲରେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏହି ଦୁଇ ଭଉଣୀ ବହୁତ ସାରା ସିରିଏଲ, ଆଲବମ୍ ଓ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ବର୍ତ୍ତମାନ ଦୁହିଁଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ପରେ ଦୁଇ ଭଉଣୀ ନିଜ ସ୍ୱାମୀଙ୍କ ସହିତ ଓଡ଼ିଶା ବାହାରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ବାହାଘର ପରେ ଜାଙ୍କଲିନ ଓ ସୋମାଲିନ ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଦୁହେଁ ନିଜ ସ୍ୱାମୀଙ୍କ ସହିତ ରହୁଥିବାର ଦେଖାଦେଇଛନ୍ତି, ନିଜ ଘର ପରିବାରକୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ଜାଙ୍କଲିନ ଓ ସୋମାଲିନ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।